ଇସଲାମାବାଦ ଉପରେ ଆଫଗାନର ଡ୍ରୋନ୍ ଆକ୍ରମଣ, ଚୀନର ପ୍ରତିରକ୍ଷା ପ୍ରଣାଳୀକୁ ନେଇ ବଢ଼ିଲା ସନ୍ଦେହ। ପାକିସ୍ତାନ ଏବଂ ଆଫଗାନିସ୍ତାନର ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିଛି। ତାଲିବାନ ପାକିସ୍ତାନର ରାଜଧାନୀ ଇସଲାମାବାଦ ନିକଟସ୍ଥ ସାମରିକ ଘାଟି ଉପରେ ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରିଛି। ଏହି ଘଟଣା ପରେ ପାକିସ୍ତାନ ବ୍ୟବହାର କରୁଥିବା ଚୀନ ନିର୍ମିତ ପ୍ରତିରକ୍ଷା ପ୍ରଣାଳୀର ବିଫଳତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ସେମାନଙ୍କ ଡ୍ରୋନ୍ ଇସଲାମାବାଦର ଫୈଜାବାଦ ସମେତ ଏବଟାବାଦ ଏବଂ ନୌସେରା ଭଳି ପ୍ରମୁଖ ସାମରିକ କ୍ୟାଣ୍ଟନମେଣ୍ଟରେ ସଫଳତାର ସହ ଆକ୍ରମଣ କରିଛି। ତେବେ ପାକିସ୍ତାନ ଏହାକୁ ଅସ୍ୱୀକାର କରି କହିଛି ଯେ ସେମାନଙ୍କର ଏଣ୍ଟି ଡ୍ରୋନ୍ ସିଷ୍ଟମ ସମସ୍ତ ଡ୍ରୋନ୍କୁ ଖସାଇ ଦେଇଛି। କିନ୍ତୁ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଉଛନ୍ତି, ଯଦି ପାକିସ୍ତାନ ପାଖରେ ଚୀନର ଅତ୍ୟାଧୁନିକ HQ-9 ଏବଂ LY-80 missile system ରହିଛି, ତେବେ ସାଧାରଣ ଆଫଗାନ ଡ୍ରୋନ୍ ଗୁଡ଼ିକ ଏତେ ଭିତରକୁ କିପରି ପ୍ରବେଶ କଲେ, ତାହା ବଡ଼ ପ୍ରଶ୍ନ। ଇସଲାମାବାଦ ଉପରେ ଆଫଗାନର ଡ୍ରୋନ୍ ଆକ୍ରମଣ, ଚୀନର ପ୍ରତିରକ୍ଷା ପ୍ରଣାଳୀକୁ ନେଇ ବଢ଼ିଲା ସନ୍ଦେହ। ପାକିସ୍ତାନ ଏବଂ ଆଫଗାନିସ୍ତାନର ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିଛି। ତାଲିବାନ ପାକିସ୍ତାନର ରାଜଧାନୀ ଇସଲାମାବାଦ ନିକଟସ୍ଥ ସାମରିକ ଘାଟି ଉପରେ ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରିଛି। ଏହି ଘଟଣା ପରେ ପାକିସ୍ତାନ ବ୍ୟବହାର କରୁଥିବା ଚୀନ ନିର୍ମିତ ପ୍ରତିରକ୍ଷା ପ୍ରଣାଳୀର ବିଫଳତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ସେମାନଙ୍କ ଡ୍ରୋନ୍ ଇସଲାମାବାଦର ଫୈଜାବାଦ ସମେତ ଏବଟାବାଦ ଏବଂ ନୌସେରା ଭଳି ପ୍ରମୁଖ ସାମରିକ କ୍ୟାଣ୍ଟନମେଣ୍ଟରେ ସଫଳତାର ସହ ଆକ୍ରମଣ କରିଛି। ତେବେ ପାକିସ୍ତାନ ଏହାକୁ ଅସ୍ୱୀକାର କରି କହିଛି ଯେ ସେମାନଙ୍କର ଏଣ୍ଟି ଡ୍ରୋନ୍ ସିଷ୍ଟମ ସମସ୍ତ ଡ୍ରୋନ୍କୁ ଖସାଇ ଦେଇଛି। କିନ୍ତୁ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଉଛନ୍ତି, ଯଦି ପାକିସ୍ତାନ ପାଖରେ ଚୀନର ଅତ୍ୟାଧୁନିକ HQ-9 ଏବଂ LY-80 missile system ରହିଛି, ତେବେ ସାଧାରଣ ଆଫଗାନ ଡ୍ରୋନ୍ ଗୁଡ଼ିକ ଏତେ ଭିତରକୁ କିପରି ପ୍ରବେଶ କଲେ, ତାହା ବଡ଼ ପ୍ରଶ୍ନ।